ସେ କେଉଁଭଳି ଭାବରେ ବଡ଼ ବଡ଼ ଲୋକମାନଙ୍କୁ ଫସେଇ କେଉଁଭଳି ଭାବରେ କି ନଭଶ୍ଚୁମ୍ବୀ ବିଲ୍ଡିଂ ଆମେ ସ୍ୱପ୍ନରେ ବି ଦେଖିପାରୁନୁ। ଏଭଳିଆ ଗୋଟେ ସମାଜ ଦୁନିଆରେ ଗୋଟେ ଘର ଅଛି ଆମେ ଭାବିପାରୁନୁ। ଏଇ ଯେଉଁ ପୁରୁଷଟି ଏଇସବୁ ମିଡ଼ିଆକୁ ଡରିକି ତାର ନାଁ ଗାଁ ଫ୍ରେମ୍ ଖରାପ ହେଇଯିବ ବୋଲି ସେ ଆଉ ପୋଲିସ ଷ୍ଟେସନ ଗଲାନି ଡରିକି, ଇଜ୍ଜତକୁ ଡରି। ଏଇ ଜିନିଷଟାରୁ ସେମାନେ ମହିଳାମାନେ ବ୍ୟବହାର କଲେ, ତୋ ମୁଁ କେସ୍ଟା ଦେଇଦେଲେ ମୋର କିଛି ହେବନି, ତୁ ପଡ଼ିବୁ ଅଡ଼ୁଆରେ। ଏଠି ବଡ଼ ବଡ଼ ସମସ୍ତେ କଥା କହୁଛନ୍ତି। କାଲି ମୁଁ ଜଣେ କିଏ ଜଣେ କାଲି ଷ୍ଟେଟମେଣ୍ଟ ଦେଉଥିଲେ, କହିଲେ ଖାଲି କ'ଣ ସେ ମହିଳାଟିର ଭୁଲ, ପୁରୁଷ ଗୁଡ଼ାକର ଭୁଲ ନାହିଁ? ମୁଁ ଆପଣଙ୍କୁ ଗୋଟେ ଛୋଟ ଜିନିଷ କହି ରଖେ, ରମ୍ଭା, ଉର୍ବଶୀ, ମେନକାଙ୍କୁ ଭଗବାନ ତିଆରି କରିଥିଲେ କ'ଣ ପାଇଁ? ଋଷିମୁନିକୁ ଫସେଇବା ପାଇଁ। ଯିଏ ଫସୁଥିଲା ଫସୁଥିଲା, ଯିଏ ନ ଫସିଲେ ନାହିଁ। ଭଗବାନ ତ ତିଆରି କରିଥିଲେ ରମ୍ଭା, ଉର୍ବଶୀ, ମେନକାଙ୍କୁ ଅସୁରମାନଙ୍କୁ ଟ୍ରାପ୍ କରିବା ପାଇଁ, ଅସୁରମାନଙ୍କୁ କ୍ୟାପଚର କରିବା ପାଇଁ ଭଗବାନ ଯିଏ ମହିଳାର ରୂପ ଧାରଣ କରିଥିଲେ, ସେ ବି ପଡ଼ିଯାଉଥିଲା ସେଥିରେ। ତେଣୁ କିଏ ମାନୁ ବା ନ ମାନୁ, ମୋତେ କିଏ ଗାଳି ଦେଉ କିମ୍ବା ତାଳି ମାରୁ, ମୋର ସେଥିରେ କିଛି ଲେନଦେନ ନାହିଁ। ଯାହା ମୋର ନିଜସ୍ୱ ମତାମତ ଦେବାର ଅଧିକାର ଅଛି, ମୁଁ ମତାମତ ଦେଉଛି। ଯେକୌଣସି ଜଣେ ମହିଳା ଯେତେବେଳେ ସୁନ୍ଦରୀ ତରୁଣୀଟିଏ ଯେକୌଣସି ପୁରୁଷକୁ ଫସାଏ, ଏଠି ସମସ୍ତେ କହନ୍ତି ଆମେ ଫସିବୁ ନାହିଁ, କେଉଁ ସଜରେ କେଉଁମାନେ ଫସିଯାଆନ୍ତି। ମୁଁ ଆଜ୍ଞା ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ଜଣେ ସାମ୍ବାଦିକଙ୍କୁ ଆଉ ଜଣେ ସାମ୍ବାଦିକ ଭୁବନେଶ୍ୱର ଆମର .com ପାଖରେ ସୁନ୍ଦର ଭାବରେ ମହିଳାଙ୍କ ଟୋନ୍ରେ ସେ ତାଙ୍କୁ ଡାକିଲେ। ସିଏ ଆଜ୍ଞା 3 କିଲୋମିଟର ପର୍ଯ୍ୟନ୍ତ ମୋଟର ସାଇକେଲ ନେଇଗଲେ, ଆମେ ତାଙ୍କୁ ଦେଖିଲୁ ପଛରେ। ଆଉ ଜଣେ ସାମ୍ବାଦିକ, ସେ ସାମ୍ବାଦିକ ମହିଳାଙ୍କ ଟୋନ୍ରେ କଥା ଯେ ଯଦି ସେ ଦେଖୁଥିବେ ଟିଭିଟି, ସେ ନିଜେ ବୁଝି ସାରିବେଣି। ତେଣୁ ଏଠି ସମସ୍ତେ କେଉଁଠି ନା କେଉଁଠି ଜଣେ, ଆପଣ ଯଦି ସମସ୍ତେ ଭଦ୍ରଲୋକ, ଏଇ ସବୁ ଅଫିସର ରିସେପସନ୍ ମହିଳା କାହିଁ ବସା ହେଉଛି? ଗୋଟେ ଲୋକ ଯଦି ରାଗିକି ଆସିଥିବ ବିଲ୍ଡର ବାଲା ପାଖକୁ କି ଯେକୌଣସି ଜାଗାକୁ ରାଗିକି ଆସୁଥିବ, ସେ ହଠାତ୍ ଜଣେ ମହିଳାକୁ ଦେଖିଲା ପରେ ଆଉ ରାଗି କିଛି କହିପାରିବନି। ତେଣୁ ମହିଳାମାନଙ୍କୁ ଆଗରେ ରଖାହେଉଛି। ମହମ୍ମଦ ଗୌରୀ ଭାରତ ଆକ୍ରମଣ କଲା ଭଳିଆ ବର୍ତ୍ତମାନ ମହିଳାମାନଙ୍କୁ ସବୁ ଆଗରେ ଛଡ଼ା ହେଉଛି। ପାର୍ଟି ପଲିଟିକ୍ସ ଠାରୁ ଆରମ୍ଭ କରି, ବିଜନେସ୍ ଠାରୁ ଆରମ୍ଭ କରି, ପୋଷ୍ଟର ଠାରୁ ଆରମ୍ଭ କରି, ଆପଣ ଦିଆହେଇଥିବ ଗୋଟେ ପୋଷ୍ଟରରେ ଘର କିଣନ୍ତୁ, ତା ଦେହରେ ଗୋଟେ ଅଧା ଲଙ୍ଗଳା ଫଟୋଟେ, ତାର ମାନେ କ'ଣ?
ସାର୍, ଯଦି ସବୁ ଜାଗାରେ ମହିଳାମାନଙ୍କୁ ୟୁଜ୍ କରାଯାଉଛି?
ୟୁଜ୍ ନୁହେଁ, ଏମାନେ ୟୁଜ୍ ହେଉଛନ୍ତି।
Because ଯେମିତିକି ଆପଣ କହିଲେ କି ପୋଷ୍ଟରରେ ଅର୍ଦ୍ଧନଗ୍ନ ଫଟୋ ମହିଳାଙ୍କର ଦିଆ ହେଲେ ସେ ଆର୍ଟଟାକୁ ସେମାନେ ସୋ that କି ଯଦି ମାନେ ମହିଳାଙ୍କୁ ସେମିତି ୟୁଜ୍ କରାଗଲା।
ଦେଖୁଛନ୍ତି। ମହିଳା ୟୁଜ୍ ହେଉଛନ୍ତି। ଆପଣ ହେଇପାରେ ଏଇଠି ତାର ସବୁଠୁ ବଡ଼ ଉଦାହରଣ, ଏଇ ଗୋଟାକ ଉଦାହରଣ ଦେଖନ୍ତୁ, ସେ କେଉଁଭଳି ଭାବରେ ବଡ଼ ବଡ଼ ଲୋକମାନଙ୍କୁ ଫସେଇ କେଉଁଭଳି ଭାବରେ କି ନଭଶ୍ଚୁମ୍ବୀ ବିଲ୍ଡିଂ ଆମେ ସ୍ୱପ୍ନରେ ବି ଦେଖିପାରୁନୁ। ଏଭଳିଆ ଗୋଟେ ସମାଜ ଦୁନିଆରେ ଗୋଟେ ଘର ଅଛି ଆମେ ଭାବିପାରୁନୁ। ବର୍ତ୍ତମାନ ଦେଖନ୍ତୁ। ତେଣୁ ଏଇଠି ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖେ, ତାର ଯଦି ଏଇ ଯେଉଁ ଜିନିଷ ଗୁଡ଼ା ଘଟୁଛି, ଆ ପାଇଁ କିଛିଟା ପରିମାଣରେ ପୋଲିସ ମଧ୍ୟ ଦାୟୀ। ଆପଣ କହିବି, ମୁଁ କହିବି କାହିଁକି, ଆପଣ ବୁଝେଇ ଦେଉଛି। 80 ସୁପ୍ରିମକୋର୍ଟ କହିଲେ, ଯେତେବେଳେ ପର୍ଯ୍ୟନ୍ତ ଜଣେ ଲୋକ କୋର୍ଟ ଅଫ୍ ଲରେ ଦଣ୍ଡିତ ନ ହେଇଛି, ସେ ଜଣେ ସାଧାରଣ ବ୍ୟକ୍ତି। ତାର ନାଁ, ଗାଁ, ଠିକଣା ଆପଣ ଗଣମାଧ୍ୟମରେ କିମ୍ବା କୌଣସି ଜାଗାରେ ପ୍ରକାଶ କରିପାରିବେ ନାହିଁ, ମାନ୍ୟବର ସୁପ୍ରିମକୋର୍ଟ କହିଲେ। ଏଠି କ'ଣ ହେଉଛି? ଯେତେବେଳେ ଗୋଟେ ପୁଅ ନାଁରେ ଆଲିଗେସନଟେ ଆସୁଛି, ଏଇଭଳିଆ ଗୋଟେ ଯୌନ ନିର୍ଯାତନା କିମ୍ବା ରେପ୍ କେସ୍ କିମ୍ବା ଏଇ ଟାଇପ୍ର ଆଲିଗେସନ୍ ଆସୁଛି, ତାକୁ ପୋଲିସ କ'ଣ କରୁଛି? ତାକୁ ଗୋଟେ ପ୍ରେସ୍ ମିଟ୍ ଆଗରେ, ପ୍ରେସ୍ ଆଗରେ ବସେଇ ଟର୍କିସ୍ ତା ମୁଣ୍ଡରେ ପକେଇ, ଗୋଟେ ପଟେ ଟର୍କିସ୍ ତା ମୁଣ୍ଡରେ ପକା ହେଲା, ଅନ୍ୟପଟେ ତା ନାଁ, ଗାଁ, ଠିକଣା କହି ଦିଆଗଲା। ତାର ସେ ଟର୍କିସ୍ର ମାନେ କ'ଣ ରହିଲା? ଏପଟେ କହିଲେ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଆମେ ଫଲୋଅପ୍ କରୁଛୁ, ଇଆଡ଼େ କ'ଣ ଅଧା ଫଲୋଅପ୍ କଲେ? କ'ଣ ତା ନାଁ, ଗାଁ, ଠିକଣା ଆମେ ଦେଖେଇବୁ? ତାକୁ ତା ମୁହଁ କେଉଁଠି ଦେଖେଇଲୁ ଆଜ୍ଞା? ଆମେ ଦେଖେଇନୁ ତା ମୁହଁ। ତାର ଦେଖିଲା ବେଳକୁ ବର୍ତ୍ତମାନ ଆପଣ ଦେଖିବେ, ଆମର ପୋଲିସ କ'ଣ କରୁଛି? ଗୋଟେ ଲୋକର ଫଟୋ ଉଠେଇ ଥାନା ଭିତରେ ବାହାର କଲାଣି। ଆଉ ଅନେକ ଜାଗାରେ ଆପଣ ଦେଖିବେ, ବର୍ତ୍ତମାନ ଥାନା ଭିତରେ ପଶିକି ଲାଇଭ୍ ଟେଲିକାଷ୍ଟ ହେଲାଣି। ଏଇଟା ହେଉଛି ଟୋଟାଲି ଡାଇରେକ୍ଟ, ମାନେ ପୁରା ସିଧା ଭାବରେ ଆପଣ ଯଦି କହିବେ, ଗୋଟେ ଲୋକର ଫଣ୍ଡାମେଣ୍ଟାଲ ରାଇଟ୍ଟାକୁ ଭାୟୋଲେସନ୍ କରାଯାଉଛି। ଏଇ ଯେଉଁ ପୁରୁଷଟି ଏଇସବୁ ମିଡ଼ିଆକୁ ଡରିକି ତାର ନାଁ, ଗାଁ, ଫ୍ରେମ୍ ଖରାପ ହେଇଯିବ ବୋଲି ସେ ଆଉ ପୋଲିସ ଷ୍ଟେସନ ଗଲାନି ଡରିକି, ଇଜ୍ଜତକୁ ଡରି। ଏଇ ଜିନିଷଟାରୁ ସେମାନେ ମହିଳାମାନେ ବ୍ୟବହାର କଲେ, ତୋ ମୁଁ କେସ୍ଟା ଦେଇଦେଲେ ମୋର କିଛି ହେବନି, ତୁ ପଡ଼ିବୁ ଅଡ଼ୁଆରେ। କାହିଁକି? ତୋର ପରିବାର ଅଛି, ତୋର ସମାଜରେ ନେମ୍ ଆଣ୍ଡ ଫେମ୍ ଅଛି, ତୋର ଯାହା ନାଁ ଯଦି ପବ୍ଲିକ୍ ହେଇଯିବ, ତୁ ବର୍ତ୍ତମାନ ତୋର ଅବସ୍ଥା ଖରାପ ହେଇଯିବ। ସେ ଗୋଟେ ଲୋକ ଯେତେବେଳେ କୋର୍ଟ ଅଫ୍ ଲରେ ଦଣ୍ଡିତ ହେବା ପୂର୍ବରୁ ସିଏ ପୁରା ମାନେ ମିଡ଼ିଆ ଟ୍ରାଏଲ୍ରେ ତାର ସମସ୍ତ ଜିନିଷ ଚାଲି ଯାଇଥାଏ। ମୁଁ ଡିସିପିକି ଧନ୍ୟବାଦ ଦେବି, ଏଇ ପର୍ଟିକୁଲାର କେସ୍ରେ ଯେଉଁଭଳି ଭାବରେ କେହି ଗଣମାଧ୍ୟମ ଜାଣିଲେ କି ସେ କେତେବେଳେ ଆରେଷ୍ଟ ହେଲା, କେତେବେଳେ ଫରୱାର୍ଡ଼ିଂ ହେଲା, କ'ଣ ହେଲା। ଏଇଟା ହେଉଛି this is the guideline of Honourable Supreme Court. Honourable Supreme Court କହିଲେ, 80 ସୁପ୍ରିମକୋର୍ଟ କହିଲେ, ଆପଣ ଆପଣଙ୍କର ଡ୍ୟୁଟିଟା କରିବେ। ଗୋଟେ ଲୋକ ଜୁଡ଼ିସିଆଲ କଷ୍ଟଡ଼ି ଭିତରକୁ ଯାଉଛି, ସେ ଦୋଷୀ ନୁହେଁ। ଗୋଟେ ଦୁଇଟା divided by two parts, one is judicial custody, another is jail. ଯେତେ ଦିନ ପର୍ଯ୍ୟନ୍ତ ଗୋଟେ ଲୋକ କୋର୍ଟ ଅଫ୍ ଲରେ ଦଣ୍ଡିତ ନ ହେଇଛି, ସେଟା ଜେଲ୍ ବୋଲି କୁହାଯିବନି। ସେ judicial custody, under trial prisoners ବୋଲି ତାକୁ କୁହାଯାଉଛି। କିନ୍ତୁ ଏଠି ଯେତେବେଳେ ସେ ଜେଲ୍କୁ ଚାଲି ଯାଉଛି, ତାର ନାଁ, ଗାଁ, ଠିକଣା ଆପଣମାନେ ପ୍ରକାଶ କରିଦେଉଛନ୍ତି, ପୋଲିସ ତାକୁ ପ୍ରେସମିଟ୍ କରି ଫଟୋ ପ୍ରକାଶ କରୁଛି, ସେଇଟା ହେଉଛି direct contempt of the Honourable Supreme Court. ଏଇଟାକୁ ପୋଲିସ ମାନେ ଗୋଟେ ସ୍ପର୍ଶକତାର ଜିନିଷ।